ନୂଆବର୍ଷରେ ବରିଷ୍ଠ ଆଇଏଏସ୍ ସ୍ତରରେ ବଡ଼ ଅଦଳବଦଳ। ଦେବରଞ୍ଜନ କୁମାର ସିଂ ହେଲେ ଉନ୍ନୟନ କମିଶନର। ହେମନ୍ତ ଶର୍ମା ହେଲେ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ସତ୍ୟବ୍ରତ ସାହୁ ବୋର୍ଡ ଅଫ୍ ରେଭିନ୍ୟୁ ସଦସ୍ୟ। ରାଜେଶ ପ୍ରଭାକର ପାଟିଲ ହେଲେ ସ୍ୱତନ୍ତ୍ର ରିଲିଫ କମିଶନର। ବଦଳିଲେ ନୟାଗଡ଼ ଓ ଗଜପତି ଜିଲ୍ଲାପାଳ। ନୂଆବର୍ଷରେ ମୁଖ୍ୟ ଶାସନ ସଚିବ ଓ ପ୍ରଶାସକଙ୍କୁ ମୁଖ୍ୟମନ୍ତ୍ରୀଙ୍କ 15 ସୂତ୍ରୀୟ ନିର୍ଦ୍ଦେଶାବଳୀ। 2 ବର୍ଷ ଭିତରେ ଭିଜନ ଡକ୍ୟୁମେଣ୍ଟ ଲକ୍ଷ୍ୟ ହାସଲ ଦିଗରେ କାର୍ଯ୍ୟ କରିବାକୁ ପରାମର୍ଶ। ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ। ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବା ଉପରେ ଗୁରୁତ୍ୱ। ବର୍ଷ 2026 ସବୁ ରାଜନୈତିକ ଦଳ ପାଇଁ ଅଗ୍ନି ପରୀକ୍ଷା। ନେତାଙ୍କୁ ଥଇଥାନ ସହ ବୁଥ୍ ସ୍ତରରେ ସଂଗଠନ ମଜବୁତ କରିବା ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ। ଦଳୀୟ କନ୍ଦଳ ନିୟନ୍ତ୍ରଣ ଓ ଗଡ଼ରକ୍ଷା ବିଜେଡି ପାଇଁ ମୁଖ୍ୟ ଚ୍ୟାଲେଞ୍ଜ। ନେତାଙ୍କୁ ଏକାଠି କରି ଜନତାଙ୍କ ଆସ୍ଥାଭାଜନ ହେବାକୁ ପ୍ରୟାସ କରିବ କଂଗ୍ରେସ।